ଠିକାଦାରଙ୍କ ଦୁହାଁଳିଆ ଗାଈ, ଅସୁବିଧାରେ ଜନସାଧାରଣ। ସୂଚନା ଅନୁସାରେ, ଗ୍ରାମାଞ୍ଚଳ ଲୋକଙ୍କ ଯାତାୟାତ ସୁବିଧା ପାଇଁ ସରକାର ବହୁ କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ଠିକାଦାର ଓ ବିଭାଗୀୟ କର୍ମଚାରୀଙ୍କ ମଧୁଚନ୍ଦ୍ରିକା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ତଥା ପ୍ରଶାସନିକ ଅପାରଗତା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ। ବ୍ଲକର ଏକ ପ୍ରମୁଖ ସଡ଼କ ଭାବେ ପରିଚିତ ଡାଙ୍ଗମାଲ ତାଳଚୁଆ ରାସ୍ତାରେ ଉପଯୁକ୍ତ ମରାମତି ଅଭାବରୁ ମାଟି କାଦୁଅ ରାସ୍ତା ବିଭିନ୍ନ ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହେଉଥିବା ବେଳେ ଏକ ସଂକୀର୍ଣ୍ଣ ବିପଦ ସଂକୁଳ ପୋଲ ଦୁର୍ଘଟଣାର କାରଣ ସାଜିଛି। ଏହି ରାସ୍ତା ମରାମତି କାର୍ଯ୍ୟ ବିଭିନ୍ନ ସମୟରେ ହେଉଥିଲେ ହେଁ ନିମ୍ନ ମାନର କାର୍ଯ୍ୟ ଯୋଗୁଁ ତାହା ଯଥାପୂର୍ବಂ ତଥାପରମ ହେଉଛି। ତଦ୍ୱାରା ଏ ଅଞ୍ଚଳର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଅତ୍ୟାବଶ୍ୟକ ସାମଗ୍ରୀ ସମେତ ବିଭିନ୍ନ କ୍ଷେତ୍ରରେ ହଇରାଣ ହେଉଥିବା ଅଭିଯୋଗ ହେଉଛି। ନିର୍ବାଚନୀ ସଭାରେ ଅଞ୍ଚଳର ବିକାଶ ପାଇଁ ନାରା ଦେଇଥିବା ବିଧାୟକ ଧ୍ରୁବ ସାହୁ ସବୁ ଜାଣି ଧୃତରାଷ୍ଟ୍ର ଭୂମିକା ଗ୍ରହଣ କରୁଥିବା ଅଭିଯୋଗ ଆଣିଛନ୍ତି ଲୋକେ। ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ସହ ସଡ଼କ ନିର୍ମାଣ ପାଇଁ ଜନସର୍ବସାଧାରଣରେ ଦାବି ହେଉଛି। ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘର ଦେବୀ ପାତ୍ରଙ୍କ ସହ କଟକ ସିଟିରୁ ମିର୍ଜା ରିଜୱାନ ବେଗ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଆମେ ଏତିକି।
ରାଜଲକ୍ଷ୍ମୀ ମଣ୍ଡଳ।
କ'ଣ ଅସୁବିଧା ହେଇଛି?
ରାସ୍ତାରେ ଆମେ ସ୍କୁଲ ପଢ଼ିବା ପାଇଁ ଯାଉଛୁ। ଏଇ ମାନେ ଛୋଟ ପିଲା ସବୁ, ଆମେ ସିନା କଲେଜ ଯାଉଛୁ ବୋଲିକି ଆମେ ଯାଇପାରୁଛୁ, ଆମେ ବଡ଼ ପିଲା ହେଲୁଣି। ଛୋଟ ଛୋଟ ପିଲା ଅଛନ୍ତି, ସେ ରାସ୍ତା ଦେଖିକି ଆମେ ଡରି ଯାଉଛନ୍ତି। ଆମେ ଯିବା ସ୍କୁଲ ଯିବା କେମିତି, ପାଠ ପଢ଼ିବା କେମିତି? ତାପରେ ରାସ୍ତା ଏଇ ଦେଖୁଛନ୍ତି ବର୍ଷା।